ପାକିସ୍ତାନ, ଗୋଟିଏ ପଟେ ଭାରତ, ଆର ପଟେ ବଲୁଚିସ୍ତାନ। ଯଦିଓ ଭାରତ ଅପରେସନ ସିନ୍ଦୁରକୁ ସ୍ଥଗିତ ରଖିଛି, କିନ୍ତୁ ପାକିସ୍ତାନକୁ ଭାରତ ଚେତାଇ ଦେଇଛି ଯେ କୌଣସି ସମୟରେ ପାକିସ୍ତାନ ଯଦି ଆତଙ୍କୀ ଆକ୍ରମଣ କରେ, ତେବେ ତାର କଠୋର ଜବାବ ଦିଆଯିବ। ଏପଟେ ବଲୁଚିସ୍ତାନ ବିଦ୍ରୋହୀ ଗତ ସପ୍ତାହରେ ବଲୁଚିସ୍ତାନ ପ୍ରଦେଶର 51ଟି ସ୍ଥାନରେ 71 ଥର ଆକ୍ରମଣ କରି ପାକିସ୍ତାନର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ପ୍ରେସ୍ ରିଲିଜ ଜାରି କରି ବିଏଲ୍ଏ ଆକ୍ରମଣ ସମ୍ପର୍କରେ ଦାବି କରିବା ସହ ଭାରତକୁ ସୈନ୍ୟ ସହଯୋଗ ପାଇଁ ପ୍ରସ୍ତାବ ଦେଇଛି।
ପାକିସ୍ତାନକୁ ପୁଣି ଟେନସନ। ପୁଣି ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରିଛନ୍ତି ବାଲୁଚିସ୍ତାନ ବିଦ୍ରୋହୀ। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶର 51ଟି ସ୍ଥାନରେ 71 ଥର ଆକ୍ରମଣ କରି ଆତଙ୍କ ଖେଳାଇ ଦେଇଛନ୍ତି ବାଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ। ଆକ୍ରମଣ ସମ୍ପର୍କରେ ବିଏଲ୍ଏ ପକ୍ଷରୁ ଏକ ପ୍ରେସ୍ ରିଲିଜ ମଧ୍ୟ ଜାରି କରାଯାଇଛି। ବିଗତ ସପ୍ତାହ ଧରି ବିଏଲ୍ଏ ଚଳାଇଥିବା ଏହି ଅପରେସନର ନାଁ ରଖାଯାଇଛି ଅପରେସନ ହେରଫ।
ସପ୍ତାହକ ଭିତରେ 70 ଥର ଆକ୍ରମଣ କରିଥିବା ବଲୁଚିସ୍ତାନ ଲିବରେସନ ଆର୍ମି ପ୍ରେସ୍ ରିଲିଜ୍ରେ ଦାବି କରିଛି ଯେ ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଛି ପାକିସ୍ତାନ। ତେଣୁ ଏହାକୁ ଆତଙ୍କବାଦୀ ଦେଶ ଭାବେ ବିଶ୍ୱ ସମୁଦାୟ, ଅନ୍ତର୍ଜାତୀୟ ସମୁଦାୟ ଘୋଷଣା କରିବା ଦରକାର।
ବଲୁଚିସ୍ତାନର କେଚ୍, ପଞ୍ଜଗୁର, ମସ୍ତଙ୍ଗ, କ୍ୱେଟା, ଜମୁରାନ, ତୋଲାଙ୍ଗି, କୁଲକି, ନୁସ୍କି ଭଳି ପ୍ରମୁଖ ସ୍ଥାନରେ ଆକ୍ରମଣ କରିଛନ୍ତି ବଲୁଚ ବିଦ୍ରୋହୀ। କେବଳ ପାକିସ୍ତାନର ସେନା କି ଗୁଇନ୍ଦା ଠିକଣା ଉପରେ ନୁହେଁ, ସ୍ଥାନୀୟ ପୋଲିସ ଷ୍ଟେସନ, ଖଣିଜ ପରିବହନକାରୀ ଯାନ, ଜାତୀୟ ରାଜପଥର ପ୍ରମୁଖ ନିର୍ମାଣ ଉପରେ ଆକ୍ରମଣ କରିଛି ବିଏଲ୍ଏ। ପାକିସ୍ତାନୀ ସେନାବାହିନୀଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ କରି ବଲୁଚି ବିଦ୍ରୋହୀମାନେ ଆମ୍ବୁଶ ରଚିବା ସହ ଆଇଇଡି ବିସ୍ଫୋରକ ଏବଂ ସ୍ନିପର ଫାୟାର ବ୍ୟବହାର କରିଥିଲେ।
ବଲୁଚିସ୍ତାନ ଲିବରେସନ ଆର୍ମି ଚେତାଇ ଦେଇଛି ଯେ ପାକିସ୍ତାନ ଚଳାଇଥିବା ଆତଙ୍କବାଦକୁ ଯଦି ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ପାକିସ୍ତାନର ଆତଙ୍କବାଦୀମାନେ ଆହୁରି କିଛି ଅଘଟଣ ଘଟାଇବେ। ତେଣୁ ବର୍ତ୍ତମାନ ସମୟରେ ଏହା ହିଁ ପ୍ରକୃଷ୍ଟ ସମୟ। ବିଶ୍ୱ ସମୁଦାୟ ଏବଂ ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଯାଇଛି। ଆଉ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆଗାମୀ ଦିନରେ ଆତଙ୍କବାଦୀମାନେ ଅଧିକ ରକ୍ତପାତ ଘଟାଇବେ।
1948ରେ ବଲୁଚିସ୍ତାନକୁ ଜୋର ଜବରଦସ୍ତି ପାକିସ୍ତାନରେ ମିଶ୍ରଣ କରାଯିବା ପରେ ଏହାର ତୀବ୍ର ବିରୋଧ କରିଆସୁଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମି। ପାକିସ୍ତାନଠାରୁ ବଲୁଚିସ୍ତାନକୁ ଅଲଗା କରି ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ ଏହି ବିଦ୍ରୋହୀ ସେନା ସେବେଠାରୁ ଉଦ୍ୟମ କରିଆସୁଛି। ବିଏଲ୍ଏ ଅଭିଯୋଗ କରିଆସୁଛି ଯେ ଇସଲାମାବାଦ ପକ୍ଷରୁ ବଲୁଚିସ୍ତାନକୁ ଶୋଷଣ କରାଯାଉଛି। ବଲୁଚିସ୍ତାନର ଭୂ ସମ୍ପଦକୁ ବିନିଯୋଗ କରୁଥିଲେ ମଧ୍ୟ ଏହାର ଲାଭାଂଶ ବଲୁଚିସ୍ତାନକୁ ଦେଉନାହିଁ, ଯେଉଁଥିପାଇଁ ଇସଲାମାବାଦର ଏକଛତ୍ରବାଦ ବିରୋଧରେ ଏକ ପ୍ରକାର ଯୁଦ୍ଧ ଲଢ଼ି ଆସୁଛନ୍ତି ବଲୁଚିସ୍ତାନ ଲିବରେସନ ଆର୍ମି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଆଭିମୁଖ୍ୟକୁ ଅଧିକ କଠୋର କରିଛି ଭାରତ। ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ଗୁଇନ୍ଦା ଓ ସେନା ଠିକଣା ଉପରେ ପ୍ରହାର କରିଛି। ଏହି ସମୟରେ ବଲୁଚିସ୍ତାନ ଲିବରେସନ ଆର୍ମି ଭାରତଠାରୁ ରାଜନୈତିକ, କୂଟନୈତିକ ଏବଂ ପ୍ରତିରକ୍ଷା ସହଯୋଗ ଲୋଡ଼ିଛି। ବିଏଲ୍ଏ କହିଛି, ଯଦି ଭାରତ ପାକିସ୍ତାନକୁ ଶେଷ କରିଦେବାକୁ ଚାହୁଁଛି, ତେବେ ଭାରତକୁ ବିଏଲ୍ଏ ପଶ୍ଚିମୀ ମୋର୍ଚ୍ଚାରୁ ସୈନ୍ୟ ସହଯୋଗ ଦେବାକୁ ପ୍ରସ୍ତୁତ ଅଛି। Bureau report, News 18 Odia.